ଭଉଣୀ ଜଣକ ଭାଙ୍ଗି ଯାଇଥିବେ। କାଇଁ, ତମ ଭଉଣୀ କ'ଣ କାଉରିଆ କାଠିରେ ତିଆରି ହେଇଛନ୍ତି କି ଭାଙ୍ଗି ଯାଇଥିବେ? ଆରେ ଭାଇ, ଯଦି ତମ ମୂଷା ପ୍ରକୃତରେ କଥା କହୁଛି, ତାହେଲେ ତାକୁ କ୍ୟାମେରା ସାମ୍ନାକୁ ଆଣ, ତାକୁ ତଳେ ଥୋଇକି ପ୍ରଶ୍ନ ପଚାର, ଆଉ ତାପରେ ପୁରା ଦୁଧ କା ଦୁଧ ଆଉ ପାନି କା ପାନି ପୁରା କ୍ଲିଅର ହେଇଯିବ। କିନ୍ତୁ ନା, ତମେ ସେସବୁ କାମ ନ କରିକି ତମେ ଏଠି ଯାତ୍ରା ଚଲେଇଛ କ'ଣ ନା ଭଉଣୀଟା ମୋର ପୁରା ଭାଙ୍ଗି ପଡ଼ିଲାଣି, ଭଉଣୀଟା ଶୁଖିଗଲାଣି, ଭଉଣୀଟା ମୋର ଝଡ଼ି ପଡ଼ିଲାଣି। ଭାଇ, ଲାଷ୍ଟ 3 ଦିନ ହେଲାଣି ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ରହିଯାଇଥିଲି ବୋଲି କିଏ ରିମୋଟଟାକୁ ବ୍ୟାଟେରୀ ବାଲା ରିମୋଟ କହିଲାଣି, ତ କିଏ ଆମକୁ କଣା ଅନ୍ଧ ବୋଲି କହିଲାଣି, କିଏ ଆମକୁ ଶୀତ ଦିନେ ଶୋଇପଡ଼ିଛି ବୋଲି କହିଲାଣି, ତ କିଏ ଆମକୁ ଜଗନ୍ନାଥଙ୍କ ନାଁ ନେଇ ଧମକେଇବା ଆରମ୍ଭ କଲାଣି। ତ ଆଜିର ଭିଡ଼ିଓରେ ଏ ସମସ୍ତଙ୍କୁ ରିପ୍ଲାଏ ମିଳିବ ଆଉ ବଢ଼ିଆ ଷ୍ଟାଇଲରେ ରିପ୍ଲାଏ ମିଳିବ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓଟିକୁ। ଭାଇ, ଭିଡ଼ିଓ ଆମର ଆରମ୍ଭ କରିବା ଏଇ ମ୍ୟାଡ଼ାମଙ୍କ ଠାରୁ। ଇଏ ହେଲା ଆମର ଗୌତମୀ ମ୍ୟାଡ଼ାମ। ଗୋଟେ ବଡ଼ ନ୍ୟୁଜ୍ ଚ୍ୟାନେଲର ବଡ଼ ରିପୋର୍ଟର ହେଉଛନ୍ତି ଆମର ଏଇ ଗୌତମୀ ମ୍ୟାଡ଼ାମ। ମାନେ ଚ୍ୟାନେଲଟା ହେଉଛି ବଡ଼, ରିପୋର୍ଟର ହେଉଛନ୍ତି ବଡ଼, କିନ୍ତୁ ମ୍ୟାଡ଼ାମଙ୍କ ମୁଣ୍ଡରେ ବୁଦ୍ଧି ରହିବା ପାଇଁ ଯେଉଁ ଜାଗାଟା ଅଛି ସେଇଟା ବଡ଼ ନୁହେଁ, ସେଇଟା ହେଉଛି ଗୋଟେ ଛୋଟିଆ ଜାଗା। ଆରେ ସେଇଥିପାଇଁ ପରା ମ୍ୟାଡ଼ାମ ଆମର ସେ ରିମୋଟ ବାଲା କଥାଟାକୁ ଟିକେ ବୁଝିପାରିଲେ ନାହିଁ। ମାନେ ଯେଉଁ କଥାଟାକୁ ପୁରା ଓଡ଼ିଶାବାସୀ ବୁଝିଗଲେ, ମ୍ୟାଡ଼ାମ ଆମର ସେ କଥାଟାକୁ ବୁଝିପାରିଲେ ନାହିଁ। ଭାଇ, ମୁଁ ମୋର ଲାଷ୍ଟ ଭିଡ଼ିଓରେ ଏ ରିମୋଟ ବାଲା କଥାଟା ନେଇକି କ'ଣ କହିଥିଲି? ଆଜିକାଲି ପୁରା ଚାରିଆଡ଼େ ଚର୍ଚ୍ଚା ଚାଲିଛି, ସେଇଟା ମୂଷା ନୁହେଁ, ସେଇଟା ହେଲା ରିମୋଟ ବାଲା ମୂଷା। ଏଇଟା ମୋର ପୁରା ଷ୍ଟେଟମେଣ୍ଟ ନଥିଲା, ଏଇଟା ଥିଲା ମୋର ଅଧା ଷ୍ଟେଟମେଣ୍ଟ। ଆଉ ମୋର ପୁରା ଷ୍ଟେଟମେଣ୍ଟ କ'ଣ ଥିଲା? ମାନେ ଏଇଟା ହେଉଛି ସେଇ ରିମୋଟ, ଆଉ ଇଏ ହେଲେ ସେଇ ମହିୟସୀ ନାରୀ ଯିଏକି ଏଇ ରିମୋଟ ଦ୍ୱାରା ସେ ମୂଷାକୁ କଣ୍ଟ୍ରୋଲ କରୁଛନ୍ତି। କିନ୍ତୁ ଗୌତମୀ ମ୍ୟାଡ଼ାମ ମୋର ଅଧା ଷ୍ଟେଟମେଣ୍ଟ ଶୁଣିକି ବୁମ୍ ଧରିକି ଦୌଡ଼ିଛନ୍ତି। କେତେବେଳେ ଏ ବାବାଙ୍କ ପାଖକୁ ଦୌଡ଼ିଛନ୍ତି ତ କେତେବେଳେ ଏ ମହାଶୟଙ୍କ ପାଖକୁ ଦୌଡ଼ିଛନ୍ତି। ଆଉ ବାବାଙ୍କ ପାଖକୁ ଯାଇକି ଗୌତମୀ ମ୍ୟାଡ଼ାମ ଆମର କ'ଣ ପଚାରୁଛନ୍ତି?
କିଏ କହୁଛନ୍ତି ତାଙ୍କୁ ରିମୋଟ ଲଗେଇ ଦେଇକି ସେ ମୂଷା କହୁଛନ୍ତି, ତ କିଏ କେତେବେଳେ କେତେ ପ୍ରକାର କଥା କହିଲେଣି।
ଆଉ ଏ ମହାଶୟଙ୍କ ପାଖକୁ ଯାଇକି ମ୍ୟାଡ଼ାମ ଆମର କ'ଣ ପଚାରୁଛନ୍ତି?
ଯେଉଁମାନେ ସେଇ ଯୁବତୀ ଜଣଙ୍କୁ କହୁଛନ୍ତି କି ସେ ହାଇଲାଇଟ୍ ହେବା ପାଇଁ କି ଏସବୁ କରିଛନ୍ତି, ମୂଷା କଥା କହୁନି, ମୂଷା ହେଉଛି ବ୍ୟାଟେରୀ ଦିଆ ମୂଷା, ତାକୁ ଚିମୁଟିଲେ ସେ କଥା ଏମିତି ଚିଁ ଚିଁ କରୁଛି, ତ କ'ଣ?
ବ୍ୟାଟେରୀ ଦିଆ ମୂଷା। ମାନେ ମୁଁ କ'ଣ ପାଇଁ ସେଇଟାକୁ ରିମୋଟ ବାଲା ମୂଷା କହିଥିଲି, ସେଇଟାକୁ ପୁରା ଓଡ଼ିଶାବାସୀ ବୁଝିଗଲେ, କିନ୍ତୁ ଏ ମ୍ୟାଡ଼ାମ ଆମର ବୁଝିପାରିଲେ ନାହିଁ। ନା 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 ନା, ତମେ ଭାବୁଛ କି ମ୍ୟାଡ଼ାମ ଆମର ସେ କଥାଟାକୁ ବୁଝିପାରିଲେନି ବୋଲିକି? ନା, ମ୍ୟାଡ଼ାମ ସେ କଥାଟାକୁ ପୁରା ବଢ଼ିଆ ସେ ବୁଝିଛନ୍ତି। କିନ୍ତୁ ପ୍ରକୃତ କଥା ହେଲା, ମିଛକୁ ସତ କହିକି ଦେଖେଇବା ଆଉ ସତକୁ ମିଛ କହିକି ଦେଖେଇବା, ଏଇଟା ହେଉଛି ଏ ମ୍ୟାଡ଼ାମଙ୍କର ଗୋଟେ ପୁରୁଣା ଅଭ୍ୟାସ। ମାନେ ମୁଁ କୋଉ କଥାକୁ ନେଇକି ଏ କଥାଟା କହିଲି, ସେଇଟା ମ୍ୟାଡ଼ାମ ଆମର ବଢ଼ିଆ ସେ ବୁଝି ଯାଇଥିବେ। ଆଉ ତଥାପି ଯଦି ବୁଝି ନ ପାରିଥିବେ, ତାହେଲେ ମୋତେ କହିଲେ ମୁଁ ମୋର ନେକ୍ସଟ ଭିଡ଼ିଓରେ ପୁରା ଡିଟେଲ୍ସରେ ବୁଝେଇଦେବି। ଛାଡ଼, ତାହେଲେ ଏବେ ଆମେ ଯିବା ଏଇ ବାବାଙ୍କ ପାଖକୁ, ବାବା ଦିବାକରଙ୍କ ପାଖକୁ। ଦେଖିବା ସେ ରିମୋଟ ବାଲା ମୂଷା ବିଷୟରେ କ'ଣ କହୁଛନ୍ତି, ସେ ବିଷୟରେ ଆମେ ଟିକେ ଶୁଣିବା।
ରିମୋଟ କଣ୍ଟ୍ରୋଲ ମୂଷା ସେବାୟତ ମାନେ ମଧ୍ୟ ଦେଖିଛନ୍ତି ନିଜ ଆଖିରେ। ଆଉ ଆମର କ'ଣ ଆଖି ନାହିଁ ଯେ ଆମେ ଦେଖିପାରିବୁନି ରିମୋଟ କଣ୍ଟ୍ରୋଲ କୋଉଟା?
ବାহ, ମାନିବାକୁ ପଡ଼ିବ ଆମର ଏଇ ବାବାଙ୍କୁ। ମୁଁ ଆମର ଏଇ ବାବାଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଆପଣଙ୍କର ଆଖି ଅଛି ଆଉ ଆପଣ ସେଥିରେ ଦେଖି ବି ପାରନ୍ତି, କିନ୍ତୁ ଆପଣ ସତ ଘଟଣାଟାକୁ ଦେଖିପାରନ୍ତି ନାହିଁ। ମାନେ ଯୋଉ ଘଟଣାଟାକୁ ପୁରା ଓଡ଼ିଶାବାସୀ କ୍ଲିଅରଲି ଦେଖିପାରୁଛନ୍ତି ଯେ ସେ ଝିଅଟି ମୂଷା ପଛରେ ଆଙ୍ଗୁଠି ମାରିକି ଏସବୁ ଯାତ୍ରା କରୁଛି ବୋଲି, ସେ ଘଟଣାଟାକୁ ଆପଣ ଦେଖିପାରୁନାହାନ୍ତି। ମାନେ ପ୍ରକୃତରେ ଆପଣ ସତ ଘଟଣାଟାକୁ ଦେଖିପାରୁନାହାନ୍ତି କି ସେ ଘଟଣାଟାକୁ ଆପଣ ଦେଖିବାକୁ ଚାହୁଁନାହାନ୍ତି, ଏଇଟା କେବଳ ଭଗବାନଙ୍କୁ ହିଁ ଜଣା। ଭାଇ, ଇଏ ହେଲେ ଆମର ସେଇ ଦିବାକର ବାବା, ଯିଏକି କିଛି ଦିନ ତଳେ କହିଥିଲେ ଯେ ମାଳିକାରେ ମୂଷା କଥା କହିବା ଲେଖା ହୋଇଛି ବୋଲି ମୁଁ କୌଣସି ଜାଗାରେ କହିନାହିଁ।
ଦେଖନ୍ତୁ, ମାଳିକାରେ ମୂଷା କଥା କହିବା, ବିଲେଇ କୁକୁର କଥା କହିବା, ଏ କଥା ନାହିଁ।
କିନ୍ତୁ ତାଙ୍କର ଜଷ୍ଟ ପୂର୍ବ ଭିଡ଼ିଓରେ ସେ ତାଙ୍କର ଥମ୍ବନେଲରେ କ'ଣ ଲେଖିଥିଲେ ନା ମୂଷା କହୁଛି କଥା, ପୁଣି ମାଳିକା ହେଲା ସତ। ଆଡ଼େ କହୁଛନ୍ତି ମାଳିକାରେ ମୂଷା କଥା ଲେଖା ହେଇଛି ବୋଲି ମୁଁ କୌଣସି ଜାଗାରେ କହୁନାହିଁ, ଆଉ ସାଡ଼େ ଥମ୍ବନେଲରେ ଯାଇକି ଦେଇଛନ୍ତି କ'ଣ ନା ମୂଷା କହୁଛି କଥା, ପୁଣି ମାଳିକା ହେଲା ସତ। ମାନେ ପ୍ରକୃତରେ ବାବା କ'ଣ କହିବାକୁ ଚାହୁଁଛନ୍ତି ସେଇଟା କେବଳ ବାବାଙ୍କୁ ହିଁ ଜଣା। ଛାଡ଼, ଏବେ ଯିବା ଆମେ ଟିକେ ଏ ମହାଶୟଙ୍କ ପାଖକୁ, ଦେଖିବା ଏ ମହାଶୟ ଆମର କ'ଣ କହୁଛନ୍ତି।
ଆମ ମାନେ ଯିଏ ଆମର ନ୍ୟାୟାଧୀଶ, ଯିଏ ଆମର ସମ୍ପୂର୍ଣ୍ଣ ମାନେ ଜଗତର ନାଥ ଜଗନ୍ନାଥଙ୍କୁ, ତାଙ୍କୁ ଟ୍ରୋଲ୍ କରିବା ନିହାତି ମାନେ ଏଇଟା ବହୁତ ଖରାପ କଥା।
ଆରେ ଭାଇ, ତମ ଆଖିରେ କ'ଣ ମୂଷା ମୁତି ଦେଇଛି ନା କାନରେ ମୂଷା ହଗି ଦେଇଛି?
ଆରେ କ'ଣ ପାଇଁ ତମକୁ ଠିକ ସେ ଦେଖାଯାଉ ନାହିଁ ଆଉ ତମକୁ ଠିକ ସେ ଶୁଣାଯାଉ ନାହିଁ? ମାନେ କୋଉ ଜାଗାରେ ଆମେ କହିଛୁ ଯେ ଆମେ ଜଗନ୍ନାଥଙ୍କୁ ଟ୍ରଲ୍ କରିଛୁ ବୋଲି? ଗୋଟାଏ ଜାଗା ଦେଖେଇଦେଲ, ଗୋଟିଏ ଜାଗା ଦେଖେଇ ଦିଅ। ଆମେ କେବଳ ସେ ଝିଅଟିକୁ ଟ୍ରଲ୍ କରିଥିଲୁ, ଆଉ ପ୍ରଭୁ ଜଗନ୍ନାଥଙ୍କୁ ଟ୍ରଲ୍ କରିବାର ଔକାତ ସେଇଟା ଆମର ନାହିଁ। ଆଉ ସେକେଣ୍ଡ କଥା ହେଲା, ଯଦି ତମ ଘରେ ପାଇଖାନା ନାହିଁ ତାହେଲେ ତମେ ଏମିତି କ୍ୟାମେରା ସାମ୍ନାକୁ ଆସିକି ମିଡ଼ିଆ ସାମ୍ନାରେ ହଗି ଦିଅନି। ତମ ଘରେ ଗୋଟେ ପାଇଖାନାର ବ୍ୟବସ୍ଥା କର। ଭାଇ, ଇଏ ଭାଇଙ୍କର ପଶୁପକ୍ଷୀମାନଙ୍କ ପାଇଁ ଟିକେ ଭାରି ପ୍ରେମ। ଟିକେ ଦେଖୁନ ଭାଇ ଆମର କ'ଣ କହୁଛନ୍ତି।
କାହିଁକିନା ଆମେ ସକାଳୁ ଉଠିଲେ ଆମ ପ୍ରଥମ କାମ କେମିତି ଆମେ ନନଭେଜ୍ ମାର୍କେଟ ଯିବା, କେମିତି ମାଛ ମାଂସ କାଟିବା, କେମିତି ଜୀବ କାଟିକି ଆମେ ମାନେ ବହୁତ ପ୍ରକାର ଅଲଗା ଅଲଗା ବ୍ୟଞ୍ଜନ ବନେଇକି ଖାଇବା, ଆମର ଲୋଭର ଲାଳସା ରହିଲା। ଆମେ କେମିତି ଜାଣିଲେ ପଶୁପକ୍ଷୀଙ୍କର ସେ କହୁଛନ୍ତି କ'ଣ, ତାଙ୍କ ଦରକାର କ'ଣ, ସେ କ'ଣ ଚାହୁଁଛନ୍ତି? ଆମେ ତାଙ୍କ ଫିଲିଙ୍ଗସ୍ ତ ବୁଝିପାରୁନେ ନା ଆଜ୍ଞା।
ଦେଖିଲ ଭାଇଙ୍କର ଆମର ପଶୁପକ୍ଷୀମାନଙ୍କ ପ୍ରତି କେତେ ପ୍ରେମ। ଏବେ ଟିକେ ଏଇଟା ଶୁଣ।
ଚୁମୁଡ଼ୁ ଥାଉ କିମ୍ବା ତାକୁ ପିନ୍ ମାରୁ କି ତାକୁ ଫୋପାଡ଼ି ଦେଉ, ଯାହା ବି କରୁ, ଆମର ମତଲବ ନାହିଁ କି ଜଗନ୍ନାଥଙ୍କ ପାଟିରେ ମାନେ ତା କଥାରେ ଜଗନ୍ନାଥ କହିଦେଉଛି।
ଗୋଟାଏ ପଟେ ଭାଇଙ୍କର ଆମର ପଶୁପକ୍ଷୀମାନଙ୍କ ପ୍ରତି ଥିବା ପ୍ରେମ ଉଛୁଳି ପଡୁଛି, ଆଉ ଆର ପଟେ ଭାଇ ଆମର କହୁଛନ୍ତି କ'ଣ ନା ସେ ତାକୁ ଚୁମୁଡ଼ୁ ଥାଉ, ସେ ତାକୁ ପିନି ମାରୁ କି ସେ ତାକୁ ଫୋପାଡ଼ି ଦଉ, ସେଥିରେ ଆମର କିଛି ମତଲବ ନାହିଁ। ଆରେ ଟିକେ ରେଞ୍ଚି ପେଞ୍ଚି ଆଣରେ, ଭାଇଙ୍କ ମୁଣ୍ଡରେ ଥିବା ନଟ୍ ବୋଲ୍ଟଟା ଢିଲା ହେଇଗଲାଣି, ସେଇଟାକୁ ଟିକେ ଟାଇଟ୍ କରିଦବା। ଭାଇ ଆମର ଆଗକୁ ପୁଣି କ'ଣ କହୁଛନ୍ତି ଏବେ ସେଇଟା ଟିକେ ଶୁଣିବା।
ତା କଥାରେ ଅପସନ୍ ନାହିଁ, ସେ ବିଚାର ତ ଭାଙ୍ଗି ପଡ଼ିଥିବ। ମୁଁ ତ ଯେତିକି ଦେଖିଲିଣି ସେ ବିଚାର ସେ ମାନେ ଭଉଣୀ ଜଣ ତ ଭାଙ୍ଗି ଯାଇଥିବ ମାନେ।
ଭଉଣୀ ଜଣକ ଭାଙ୍ଗି ଯାଇଥିବେ? କାଇଁ, ତମ ଭଉଣୀ କ'ଣ କାଉରିଆ କାଠିରେ ତିଆରି ହେଇଛନ୍ତି କି ଭାଙ୍ଗି ଯାଇଥିବେ? ଆରେ ଭାଇ, ଯଦି ତମ ମୂଷା ପ୍ରକୃତରେ କଥା କହୁଛି ତାହେଲେ ତାକୁ କ୍ୟାମେରା ସାମ୍ନାକୁ ଆଣ, ତାକୁ ତଳେ ଥୋଇକି ପ୍ରଶ୍ନ ପଚାର, ଆଉ ତାପରେ ପୁରା ଦୁଧ କା ଦୁଧ ଆଉ ପାନି କା ପାନି ପୁରା କ୍ଲିୟର ହେଇଯିବ। କିନ୍ତୁ ନା, ତମେ ସେସବୁ କାମ ନ କରିକି ତମେ ଏଠି ଯାତ୍ରା ଚଲେଇଛ କ'ଣ ନା ଭଉଣୀଟା ମୋର ପୁରା ଭାଙ୍ଗି ପଡ଼ିଲାଣି, ଭଉଣୀଟା ଶୁଖିଗଲାଣି, ଭଉଣୀଟା ମୋର ଝଡ଼ି ପଡ଼ିଲାଣି। ଆରେ ଭାଇ, ପୁରା ଓଡ଼ିଶାବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ତମେ ଏମିତି ମିଛ କହିବାକୁ ତମକୁ ଟିକେ ଖରାପ ଲାଗୁନାହିଁ? ଛି।
ଗୋଟିଏ ଗୋଟିଏ କଣ୍ଟେନର ଶହ ଶହ ହଜାର ହଜାର ଗାଈକି ମାନେ ନାକରେ ଶିକୁଳି ପୂରେଇକି ମାନେ ଇଏ କରିକି ବହୁତ କଷ୍ଟରେ ମାନେ ଦର୍ଦନାକ କଷ୍ଟରେ ତାକୁ ନେଇକି ଯାଉଛନ୍ତି। ସେତେବେଳେ ଏତେ ଯେଉଁ ଆମର ଓଡ଼ିଶାର ଯେତିକ ମାନେ ସୋସିଆଲ ଯେଉଁ ଆମର ରହିଲେ ରୋଷ୍ଟର ଭାଇମାନେ, ସେତେବେଳେ ଭାଇ କ'ଣ ଆପଣଙ୍କୁ ନିଦ ମାଡ଼ୁଥାଏ ନା ଶୀତରେ ଆପଣ ଶୋଇପଡ଼ିଥାନ୍ତି?
ହଁ, ଏତେବେଳେକା ଭାଇ ଆମର ଗୋଟେ ଠିକ କଥା ଟିକେ କହିଛନ୍ତି। ମାନେ ଆଜି ପର୍ଯ୍ୟନ୍ତ ମୁଁ ଗାଈମାନଙ୍କ ଉପରେ କୌଣସି ଭିଡ଼ିଓ ବନେଇ ନାହିଁ, ଏଇଟା ଠିକ କଥା। କିନ୍ତୁ ଯେତେବେଳେ ହେତୁବାଦୀମାନେ ରାମ ଲକ୍ଷ୍ମଣକୁ ଇଡ଼ିୟଟ ବୋଲି କହୁଥିଲେ ସେତେବେଳେ ତ ଆମେ ଅପୋଜ କରିଥିଲୁ। ତମେ ସେତେବେଳେ କୋଉଠି ଶୋଇଥିଲ? କ'ଣ ସ୍ତ୍ରୀର ପଣତ କାନି ତଳେ?
अरे बाप रे, ये तो धोती खोल रहा है।
ଯେତେବେଳେ ହିନ୍ଦୁମାନଙ୍କୁ ଆଡୁ ସାଡୁ କହିକି ଧର୍ମ ପରିବର୍ତ୍ତନ କରାଯାଉଥିଲା ସେତେବେଳେ ବି ଆମେ ଅପୋଜ କରିଥିଲୁ। କିନ୍ତୁ ତମେ କୋଉଠି ଶୋଇଥିଲ? କ'ଣ ମାର ପଣତ କାନି ତଳେ?
यही नहीं, अभी और सुनिए।
ଆଉ ଯେତେବେଳେ ଆମ ଧର୍ମର ଝିଅମାନେ ଅନ୍ୟ ଧର୍ମରେ ବାହା ହେଇ ସାରିଲା ପରେ କାହାକୁ କଟୁରୀରେ ହାଣିକି ହତ୍ୟା କରାଯାଉଥିଲା ତ କାହାକୁ ପଥରରେ ଛେଚିକି ହତ୍ୟା କରାଯାଉଥିଲା, ସେତେବେଳେ ବି ଆମେମାନେ ଅପୋଜ କରିଥିଲୁ। କିନ୍ତୁ ତମେ କୋଉଠି ଶୋଇଥିଲ? କ'ଣ ଭାଇର ଲୁଙ୍ଗି ତଳେ?
ऐसा मत करो मेरी जान।
ଭାଇ, ଭଗବାନ ତମକୁ ପାଟି ଦେଇଛନ୍ତି ତା ମାନେ ନୁହଁ ଯେ ତମେ ଏମିତି ମନ ଇଚ୍ଛା ଗପି ଚାଲିବ। ଭଗବାନ ତମକୁ ଗୋଟେ ଦିମାଗ ବି ଦେଇଛନ୍ତି, ସେଇଟାକୁ କାମରେ ଲଗେଇବା ଶିଖ। ଭାଇ, ଏବେ ଆମେ ଯିବା ପୁରୀର ଏଇ ସେବାୟତଙ୍କ ପାଖକୁ, ଦେଖିବା ସିଏ କ'ଣ କହୁଛନ୍ତି।
ସେ ଝିଅଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, କିଛି ଟେନସନ ନେବାର ନାହିଁ। ହାତୀ ଯେତେବେଳେ ଯିବେ ବଜାରରେ କୁକୁର ଭୁକିବେ।
ମାନେ ସେ ଝିଅଟା ହେଲା ହାତୀ ଆଉ ଆମେ ସବୁ ହେଲୁ କୁକୁର। ହଉ ଠିକ ଅଛି, କିଛି ଅସୁବିଧା ନାହିଁ। ଏବେ ସେ ସେବାୟତ ଜଣକ ଆଉ କ'ଣ କହୁଛନ୍ତି ସେଇଟା ଟିକେ ଆମେ ଶୁଣିବା।
ସବୁ ୟୁଟ୍ୟୁବରଙ୍କୁ ଯୋଉ ଛୋଟିଆ ମେସେଜ ଦଉଛି, ମହାପ୍ରଭୁଙ୍କ ଶ୍ରୀଚରଣରେ ଯେଉଁମାନେ ଯିଏ ମହାପ୍ରଭୁଙ୍କ ଶରଣକୁ ଆଇଛି, ଯିଏ ମହାପ୍ରଭୁଙ୍କର ଶ୍ରୀଚରଣକୁ ଆସି ଦର୍ଶନ କରୁଛି, ଭୁଲରେ ବି ତାକୁ ଟ୍ରୋଲ କରିବେନି। ଆଉ ଯଦି ଟ୍ରୋଲ କରିବେ ତାର ବହୁତ ପରିଣାମ ମହାପ୍ରଭୁ ଆପଣଙ୍କୁ ଦେବେ।
ମାନେ ଏ ସେବାୟତ ଜଣକ ଜଗନ୍ନାଥଙ୍କର ନାଁ ନେଇକି ଆମକୁ ଡରାଇବାକୁ ଚେଷ୍ଟା କରୁଛନ୍ତି, ଆମକୁ ଧମକେଇବାକୁ ଚେଷ୍ଟା କରୁଛନ୍ତି। ଏ ସେବାୟତ ଜଣକ ମୂଷା ଉପରେ ବାଇଟ୍ ଦେବା ପାଇଁ ଆଉ ଏ ଝିଅଟି ଉପରେ ବାଇଟ୍ ଦେବା ପାଇଁ ପୁରା ଦୌଡ଼ି ଦୌଡ଼ିକି ଆସିଛନ୍ତି। ମାନେ ମୁଁ ଏ ସେବାୟତକୁ ଖାଲି ଏତିକି ପଚାରିବାକୁ ଚାହୁଁଛି ଯେ ଯେତେବେଳେ ରତ୍ନଭଣ୍ଡାରର ଚାବି ହଜି ଯାଇଥିଲା ସେତେବେଳେ ତମେ କୋଉଠି ଥିଲ? କାଇଁ ସେତେବେଳେ ତ ତମ ପାଟିରୁ ବଚନ ବାହାରୁ ନଥିଲା।
अरे बाप रे, ये तो धोती खोल रहा है।
ଯେତେବେଳେ ଭକ୍ତଙ୍କୁ ମାଡ଼ ମାରିକି ରତ୍ନ ସିଂହାସନ ଉପରେ ରକ୍ତର ଛିଟା ପକାଇଥିଲେ ସେତେବେଳେ ତମେ କୋଉଠି ଥିଲ? କାଇଁ ସେତେବେଳେ ବି ତ ତମ ପାଟିରୁ ବଚନ ବାହାରି ନଥିଲା।
यही नहीं, अभी और सुनिए।
ମନ୍ଦିର ପରିସର ଭିତରେ ଲୋକମାନେ ପରିସ୍ରା କରିକି ଯେତେବେଳେ ମନ୍ଦିରକୁ ଅପରିଷ୍କାର କରୁଥିଲେ ସେତେବେଳେ ତମେ କୋଉଠି ଥିଲ? କାଇଁ ସେତେବେଳେ ବି ତ ତମ ପାଟିରୁ ବଚନ ବାହାରି ନଥିଲା।
ऐसा मत करो मेरी जान।
କିଛି ଜଣ ସେବାୟତ ପାନଛେପ ପକେଇକି ଯେତେବେଳେ ମନ୍ଦିରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିଲେ, କାହିଁ ସେତେବେଳେ ବି ତ ତମ ପାଟିରୁ ବଚନ ବାହାରି ନଥିଲା।
क्या बात है सर, क्या बात है सर।
ଯଦି ସେ ସବୁ ବିଷୟରେ ତମେ ଆଜି ପର୍ଯ୍ୟନ୍ତ ତମର ମୁହଁ ଖୋଲି ନାହଁ, ତାହେଲେ ଏ ମୂଷା ବିଷୟରେ କହିବାର ଅଧିକାର ତମର ଟୋଟାଲି ନାହିଁ। ମୁଁ ଏ ସେବାୟତକୁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଜଗନ୍ନାଥଙ୍କର ନାଁ ନେଇକି ତମେ ଓଡ଼ିଶାବାସୀଙ୍କୁ ଠକିବା ପାଇଁ ଟୋଟାଲି ଚେଷ୍ଟା କର ନାହିଁ। ଜଗନ୍ନାଥଙ୍କର ନାଁ ନେଇକି ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ ଏଇ ଯେଉଁ ମିଛ ପ୍ରହସନ ଚାଲିଛି, ତାକୁ ଟୋଟାଲି ପ୍ରୋତ୍ସାହନ ଦିଅ ନାହିଁ। ଆମେ କାଲି ବି ଅପୋଜ କରୁଥିଲୁ, ବର୍ତ୍ତମାନ ବି ଅପୋଜ କରୁଛୁ, ଆସନ୍ତାକାଲି ବି ଆମେ ଅପୋଜ କରିବୁ, ଆଉ ସେ ପର୍ଯ୍ୟନ୍ତ କରିବୁ ଯେ ପର୍ଯ୍ୟନ୍ତ ଏ ମୂଷାର ଅସଲିୟତ ପୁରା ଓଡ଼ିଶାବାସୀଙ୍କ ସାମ୍ନାରେ ଆସି ନ ଯାଇଛି। ରହୁଛି, ଜୟ ଜଗନ୍ନାଥ।